ଶିରିଡ଼ିର ସାଇନାଥ ବନ୍ଧୁ ମୋର, ବନ୍ଧୁ ମୋର। ଶିରିଡ଼ିର ସାଇନାଥ ବନ୍ଧୁ ମୋର, ବନ୍ଧୁ ମୋର। ଡର ନାହିଁ କାହାକୁ, ଭୟ ନାହିଁ କାହାକୁ, ଡର ନାହିଁ କାହାକୁ, ଭୟ ନାହିଁ କାହାକୁ। ସେଇ ପଦେ ଶରଣ ମୁଁ, ସେଇ ପଦେ ଶରଣ ମୁଁ ଜନ୍ମ ଜନ୍ମକୁ, ଆହା କାଳ କାଳକୁ। ଶିରିଡ଼ିର ସାଇନାଥ ବନ୍ଧୁ ମୋର, ବନ୍ଧୁ ମୋର, ବନ୍ଧୁ ମୋର, ବନ୍ଧୁ ମୋର।
ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ବାବାଙ୍କର ଶିରିଡ଼ିରେ ପିଲାମାନେ ନାଚୁଥିଲେ, ଖେଳୁଥିଲେ, ଗାଉଥିଲେ, 37ଟା ଗ୍ରୁପ୍ ଥିଲେ, ମ୍ୟୁଜିକ୍ କରୁଥିଲେ, ଲିଟରେଚର କରୁଥିଲେ। ବାବା ମାନେ କ୍ଲିଷ୍ଟ ମନ୍ତ୍ର ଜମା ନୁହେଁ। ବାବା ମାନେ କୌଣସି ପ୍ରପର୍ଟି ନୁହେଁ। ବାବା ମାନେ କ୍ରିଟିକାଲ ଇଣ୍ଟେଲେକ୍ଚୁଆଲ ନୁହେଁ। ଆନନ୍ଦ। ଯେଉଁ ମନ୍ଦିରରେ ଆନନ୍ଦ ଭାବ ନଥିବ, ମୁଁ ଏବେ ଯାଇଥିଲି ଶିରିଡ଼ି ସାଇ ସ୍କୁଲରେ, ଛୁଆ ପିଲା ଗାଇଲେ, ସ୍କେଟିଂ କଲେ ଏଇ ବାବାଙ୍କ ଆଗରେ। ବାବାଙ୍କ ଆଗରେ ସେ ଛୁଆ ପିଲା ସ୍କେଟିଂ କଲେ। ଆମେ ଭାବେ ସ୍କେଟିଂଟା କି ମଡର୍ଣ୍ଣିଟି, ଆମେ ହେଉଛୁ ମୂର୍ଖ। ମାନେ ପ୍ରେମ କରିବା, ପ୍ରେମର ପ୍ରଦର୍ଶନର ତରିକାଟା ଅଲଗା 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 ହୁଏ। ସମୟ ପରିବର୍ତ୍ତନ ହେଇଯାଇଛି। ଆଜି 5 ବର୍ଷ ପରେ ମୁଁ ଦେଖୁଛି, ଆଜି ଦେଖିବ ଏଇ ମନ୍ଦିରରେ କେତେ ପରିବର୍ତ୍ତନ ହେଇଗଲା। ସମୟ ପରିବର୍ତ୍ତନ ହେଇଗଲା। କରୋନା ଆମକୁ ଶିଖେଇ ଦେଇଗଲା, IT industry ବଢ଼ିଗଲା, ସ୍କୁଲରେ ପିଲାଙ୍କର ଆଟିଚ୍ୟୁଡ଼ ଚେଞ୍ଜ ହେଇଗଲା। So don't mix up your classical standards, you will fail. ଜମା ହେବନି। ପରିବର୍ତ୍ତନ ସ୍ୱୀକାର କର। ଯେମିତି କରୋନା ବେଳେ ସବୁଟା ଆମେ ସ୍ୱୀକାର କଲୁ, ଯେଉଁଟା କେବେ କରିନଥିଲୁ ଘରେ କଲୁ, ସେଇଟା ଆବଶ୍ୟକତା। ଯଦି ଛୁଆ ଖେଳୁନାହାନ୍ତି, ଗୀତ ହେଉନି, ବାଦ୍ୟ ହେଉନି, ସାହିତ୍ୟ ନାହିଁ, ସେଇଟା ବାବାଙ୍କ ମନ୍ଦିରର ଡେଫିନେସନ୍ ଆସୁନି। There is a structure. ତେଣୁ ଆଜି ଭଲ ହେଇଛି ତୁମେମାନେ ସବୁ ଆସିଛ। ଇନଫ୍ୟାକ୍ଟ ମୁଁ ତ ଶିରିଡ଼ି ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଆଡ୍ରେସ୍ କରୁଥିଲି ତାଙ୍କର, ବାକି 4 ସ୍କୁଲ ଲିଙ୍କ ହେଇଥିଲେ ତା ସାଙ୍ଗରେ। ମୋର ମୋରାଦାବାଦ ଶିରିଡ଼ି ସାଇ ପବ୍ଲିକ ସ୍କୁଲ ସାଇବାବାଙ୍କ ନାଁରେ ଇଣ୍ଡିଆର ଫାର୍ଷ୍ଟ ସ୍କୁଲ। We started ସ୍ୱର୍ଗତ ଆମର ଏସ୍ ବି ମିଶ୍ର ଥିଲେ, ବିଜୟ ସାହୁ ଏଇଠି ଥିଲେ। 95ରେ ଆମେ କହିଥିଲୁ ସ୍କୁଲ ହେବ, ଆଜି ଇଣ୍ଡିଆର ନମ୍ବର 1 ସ୍କୁଲ। ସେଇ ସାଇ ନାମ ନେଇକିରି ଗୋଟେ ଡିସିପ୍ଲିନ୍ ଆସିଛି। ମୋରାଦାବାଦରେ 20 ବର୍ଷ ତଳେ ସ୍କୁଲ ନିଜେ ଆରମ୍ଭ କରିଥିଲି, ଏଇଟା ୟୁପିର one of the best schools. And 5-7 ବର୍ଷ ତଳେ ଶିରିଡ଼ିରେ ଗୋଟେ କ୍ଷେତ ଭିତରେ ଗୋଟେ ସ୍କୁଲ ଆରମ୍ଭ କରିଥିଲି, ସେଇଟା ଆଜି ଅହମ୍ମଦନଗର ଡିଷ୍ଟ୍ରିକ୍ଟର first school, competing with the public schools of Ahmednagar. ଏଗୁଡ଼ା ହେଲା କେମିତିଆ ହେଲା? ଗୋଟେ ଗୋଟେ ଶକ୍ତି ଆମ ଭିତରେ ପ୍ରବାହିତ କରୁଛି, ଆମ ସବୁ ସେ ପ୍ରବାହରେ ନେଉଛି, ଆମେ ଯାଉଛୁ। ମଧୁରାତ୍ମକ ଏ ଯେତିକି ମନ୍ଦିର ଥିଲା ଏବେ ମୋର ବଢ଼ିଗଲା, ଏତେ ବଢ଼ିଯାଇଛି, ମୁଁ ପ୍ରତିଦିନ କରୁଛି। କିଏ ପଚାରୁଛି? ମନ୍ଦିର ସେ ଷ୍ଟ୍ରକ୍ଚର, ତା ଭିତରେ ଜୀବନ କିଏ ଆଣିବ? ଯଦି ଜୀବନ ଆଣୁନ ତାହେଲେ ସେଇଟା ମନ୍ଦିର ହେଇନପାରେ। ତେଣୁ ଆଜି ଭଲ ଦିନଟାରେ ଆରମ୍ଭ କରିଛୁ ପ୍ରୟାସ ଦ୍ୱାରା, ଅନେକ ଲୋକଙ୍କର ପ୍ରୟାସ ଦ୍ୱାରା ଏଇ ଯେଉଁ ସାଂସ୍କୃତିକ ପରିବେଶ, ଆଜି ତ ଦିନଟା ସେୟା ନା, ସଙ୍ଗୀତ, ସାହିତ୍ୟ, ନାଟକ କରିବ। ଆମେ ଯେଉଁ ଏଇ ଯେଉଁ ଦୁନିଆରେ ଏଇ ଯେଉଁ ପିଲାମାନଙ୍କୁ ଯେଉଁ ନେବା ଆଧ୍ୟାତ୍ମିକ ଭାବୁଛୁ ବହି ପଢ଼େଇକିନି ବଡ଼ ଆଣ୍ଟୋ ପ୍ୟାରେଣ୍ଟ ହେଇକିନି ସେଇଟା ପାରିବାନି। ଆମେ ତାଙ୍କ ସାଙ୍ଗରେ ଯାଇକି ତାଙ୍କ ନୃତ୍ୟ ଗୀତ, ତାଙ୍କ ନାଚ ଗୀତ ଭିତରେ ଯାଇକି ସେ ମଧୁର ଭାବରେ ଛନ୍ଦର ଗୀତ ବଢ଼େଇ ପାରିବା। ଯେଉଁମାନେ ସେଇଟା କରିନାହାନ୍ତି ପାଷ୍ଟରେ, ସେମାନେ ବୁଝିବେ ବହୁତ କିଛି ଧନ ସେମାନେ ଅର୍ଜନ କରୁଛନ୍ତି, କିନ୍ତୁ ମଧୁରତା ନାହିଁ ପରିବାରରେ। ତେଣୁକରି ଆଗ ପାଇଁ ଏଇଟାକୁ ତ ବଜାୟ ରଖ, ଭାଗବତ ଟୁଙ୍ଗି କର, କିଛି ବି କର, ମଧୁରତା ଭର, ପରସ୍ପରକୁ ଚିହ୍ନିବା ଶିଖ, ଏକି ଜାଗାରେ ବସିକିନି ରଖ। କେତେ ଗୁଡ଼ା ବୋଝ ଆମ ଭିତରେ ଥାଏ, ମୁଁ ଆଜି କହିଦେଉଛି, ଯେଉଁ ବୋଝରୁ ମୁଁ ନିଜେ ମୁକ୍ତ ହେଇସାରିଛି ବହୁତ କଷ୍ଟରେ। ବୟସର ବୋଝ ପ୍ରଥମ, ମୁଁ ଏତେ ବଡ଼ ଲୋକ, ବୟସ ମୋର, ମୋତେ ସମସ୍ତେ ପାଦ ଛୁଇଁବେ କାହିଁକି? ପରମ୍ପରା ଥାଇପାରେ, ତୁମେ ତାର ଯୋଗ୍ୟତା ପ୍ରାପ୍ତ କରିଛ। ମୁଁ ଏଡ଼େ ବଡ଼ ଜ୍ଞାନୀ, ଜ୍ଞାନୀର ବୋଝ, ଯିଏ ଆସିବ ମୋ ପାଖରେ ଝୁକିବ ମୋ ଜ୍ଞାନ, ମୁଁ ଅବନତ ହେବିନି, ସମସ୍ତେ ଅବନତ ହେବେ ମୋ ପାଖରେ, ସେଇଟା ଗୋଟେ ବୋଝ। ମୁଁ ଗୋଟେ ବହୁତ ବଡ଼ ଅଧିକାରୀ, ଆଉ ଥିଲୁ ତ ଥିଲୁ, କ'ଣ ଭାଡ଼ି ହେଇଗଲା, ନୌକରି ତ ଗଲା, ଏବେ ସେଥିରୁ ବାହାରି ଆସ। ପ୍ରୋବ୍ଲେମ୍ ୱିଥ୍ ବ୍ୟୁରୋକ୍ରାସି, ଆମେ ସବୁ ଆମେ ଭାବୁଛୁ ସେଇବେଳୁ ସେଇଟା ଥିବ, ଆମ ଛୁଆ ବାପା ଥିଲୁ, ସେଇଟା ଗୋଟେ ଇଗୋ, ଧନର ଇଗୋ, ମୋ ଏତେ ଟଙ୍କା ଅଛି, ପ୍ରପର୍ଟି କରିଦେଇଛି, ମାନେ ଆମେ ସେ ବୋଝ ଗୁଡ଼ାକ ଗୋଟେ ଜିନିଷର ହାୟର ଲେଭେଲକୁ ନେଇକିନି ନିଜେ ଅନ୍ଧ ହେଇକି ବସିଛୁ। ଆମେ ନିଜେ ସେ ସଫର କରୁଛୁ, କେହି ସଫର କରୁନାହାନ୍ତି। We are burdened by our own inactivities of getting rid of these things. ଯେଉଁ ଜିନିଷଟା ଛାଡ଼ି ପାରିବନି ତା ସେ ଜିନିଷଟା କରିବ କାହିଁକି? ଏଗୁଡ଼ାକ ହେଉଛି ବୁଝିବା କଥା। ତା ଭିତରେ ମଧୁରତା ନଥାଏ। ବାବା ହେଉଛି ମଧୁରତା, ବସନ୍ତ ଋତୁ ମଧୁରତା, ଭକ୍ତି ଭାବତା ହିଁ ମଧୁରତା। ଭକ୍ତି ଭାବଟା ସବୁ ଦେଇଦିଏ। ମୁଁ ସେ ଡେଫିନେସନ୍ କହୁଥିଲି, ମାନେ ସାଥୀ ହେବା, ପ୍ରେମ କରିବା, ଭକ୍ତିର ଫରକଟା କ'ଣ? ମୁଁ ତ ଆଉ ପରାଭକ୍ତି, ଚାରିଟା ଭକ୍ତି ତ ବୁଝ ଆଗ। ସାଥୀ ମାନେ ତୁମେ ମୁଁ ବସୁଛୁ, ଏକ୍ସଚେଞ୍ଜ କରୁଛୁ ଯେକୌଣସି କଥା। ସ୍କୁଲରେ ଥିଲେ ଦେଖାହେଲେ, କେମିତି ଅଛୁ ଗୋ ମିତାଲି, ତୁ ଠିକ୍ ଅଛି ଟାଇପ୍ସ। ପ୍ରେମ ମାନେ ଗୋଟେ ପୁଅ ଝିଅ ପ୍ରେମ କଲେ ସେଇଟା ଇକ୍ୱାଲିଟି ଚାହାନ୍ତି, ମୁଁ ଏତିକି ଏକ୍ସପେକ୍ଟ କରୁଛି, ସେ ଏକ୍ସପେକ୍ଟେସନ୍ ଯଦି ନ ହେବ ସେଇଟା ଅସୁବିଧା ହେଇଗଲା। ବହୁତ ପ୍ରେମ ବିବାହ କାହିଁ ଝଡ଼େ କି ଗୋଟେ ଏକ୍ସପେକ୍ଟେସନ୍ ଥାଏ, ପ୍ରେମ କଲେ ଇକ୍ୱାଲିଟି ଚାହେଁ, ସେଇଟା ଯଦି ନ ହେବ ସେଇଟା ଚଳିବନି ଇକ୍ୱାଲିଟି। କିନ୍ତୁ ଭକ୍ତିରେ ସେଇଟା ଚାହେଁନି। ଭକ୍ତିରେ ସିଏ ରିପ୍ଲାଏ, ସିଏ ଉଲ୍ଟା ଚାହେଁ ନାହିଁ। ହେ କହନ୍ତି ଭକ୍ତମାନେ କଥା, ନିଜେ ଭଲ କାମ କଲେ କହିଲେ ଗୁରୁ ତୁମ ପାଇଁ ହେଲା। Entire Vedas, Purana written by people ଯିଏ ନିଜ ନାମ ଦେଲେ ନାହିଁ ଆମ ସଂସ୍କୃତିରେ। ଆମେ ସଂସ୍କୃତି ବିଷୟରେ ଏତେ ବଡ଼ ବଡ଼ କଥା କହୁଛୁ, ଆମେ ଜାଣିନୁ ଆମ ସଂସ୍କୃତି ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। ସେ ତାଙ୍କ ନାଁ ବି ଦେଲେନି ବିନମ୍ରତା ସହିତ। ଭକ୍ତ କହିବ ତମେ ସବୁ ନେଇଯାଅ, ଯଦି ଯେତେ ପରିଶ୍ରମ କରିବ କଷ୍ଟ ଭିତରେ, ସେ କହିବ ପ୍ରଭୁ ତମ ପାଇଁ କରୁଛି। ଏଇଟା ହେଉଛି ଭକ୍ତି। ଭକ୍ତିରେ ୱାନ୍ ସାଇଡେଡ଼ ହୁଏ। ପରାଭକ୍ତି ହେଉଛି ସିଏ ଆଉ ତାକୁ ୱାନ୍ ସାଇଡ଼୍ ରହିଲାନି, ସିଏ କହୁଛି ତମେ ମୋତେ ଆଶୀର୍ବାଦ ଦିଅ ନ ଦିଅ ନାହିଁ, ତମର ଶକ୍ତି ମୋର ଦରକାର ନାହିଁ, ମୋର ତମ ପ୍ରୋଟେକ୍ସନ୍ ବି ଦରକାର ନାହିଁ, ମୋ ଭାଗ୍ୟ ଭୁଲିବି, କିନ୍ତୁ ତୁ ମୋର ହେଇକି ଥା। ତେଣୁ କିଛି ଭାବିବା କଥା ନାହିଁ। ତମେ 10 ଭୋଗ ଲଗେଇଛ ନାହିଁ କି ଯାଏ ସେ ନେଇ, ନୂଆ କପଡ଼ା ଦେଇଛ ନାହିଁ, କିଛି ନାହିଁ, ସେ ତମ କିଛି ଦରକାର ନାହିଁ, ଭାବରେ ପଲେ ଚଳିବ, ସେଗୁଡ଼ା କିଛି ଲିମିଟେଡ଼ ନାହିଁ। ଆସ, ଫୁଲଟେ ଦିଅ, ଭକ୍ତିରେ କର, ଗୀତଟେ ଗାଅ, ମନେ ମନେ ଗୁରୁଙ୍କୁ ଘରେ ଯାହା ପାରୁଛ କର। ଯେମିତି ଗୋଟେ ମାଟାକୁ ପ୍ଲିଜ୍ କରିବା ପାଇଁ ଗୋଟେ ବସି କିଛି ଛୁଆଟା କିଛି କରନ୍ତି କି ନାଇଁ। ତେଣୁକରି ଫଣ୍ଡାମେଣ୍ଟାଲରୁ ଆମେ ଯେବେ ଡେଭିଏଟ୍ କରିବା ସାଇବାବାଙ୍କ ଭକ୍ତିର, ସେଇଟା ଫଣ୍ଡାମେଣ୍ଟାଲ୍ସ। ତେଣୁ ମହତ୍ଵ ବାବାଙ୍କର ମିରାକଲ ନୁହେଁ, ମହତ୍ଵ ହେଲା ଯେ ଏ କୁଟିଳ ଲୋକ କୁଟିଳ ସ୍ଥିତି ମଧ୍ୟରେ ମଧ୍ୟ ନିଜର ସନ୍ତୁଳନ କରିକି ସେ କେମିତି ତାଙ୍କ ଲୋକକୁ ବଢ଼ାଉଥିଲେ, ସେଇଟା ତାଙ୍କ ମହାନୀୟତା, ମହନୀୟତା। ହଁ, ଏତେ କର, ଯାହା କରୁଛ କର, ପାପ କରନି, ଅଧର୍ମ କରନି, ଅନ୍ୟମାନଙ୍କୁ କଷ୍ଟ ଦିଅନି, ଆଉ ମିଛ କୁହନି। ବାବାଙ୍କ ମନ୍ଦିର ଠିଆ ହେଇକି ତ ମିଛ କହୁଛ, ତୁମେ ଗୋଟେ ପାତକୀ। ଆଉ ଅନ୍ୟର ଗୁରୁକୁ କେବେ ନେଗେଟିଭ୍ କହିବନି, କେବେ କହିବନି। ଆଉ ନିଜ ଭକ୍ତିର ମାହାତ୍ମା ଦେଖେଇବନି, କେବେ ଦେଖିବା ଦରକାର ନାହିଁ। ଆଉ ଗୋଟେ କଥା, ଜବରଦସ୍ତି ସାଧୁ ହେବନି। ମାନେ ପିଲାଙ୍କୁ ଖାଇବାକୁ ଦେଉନ, ସ୍ତ୍ରୀର ମୁହଁଟା ଦେଖୁନ, ହାୟ ହାୟ ମୋ ଭିତରେ ଆତ୍ମାଟା ଜାଗରିତ ହେଇଛି, ସେଗୁଡ଼ାକ ସବୁ ବଦମାସୀ କଥା। ଭଗବାନ ତୁମକୁ ପରିବାର ଦେଲେ, ଆଗ ପରିବାର ସମ୍ଭାଳ, ଛୁଆଙ୍କୁ ପଢ଼ାଅ, ସେଇ ଦାୟିତ୍ୱଟା ଗ୍ରହଣ କରି ତାପରେ ଆଙ୍କ ଦାୟିତ୍ୱ କର। ବାବା କେବେ କହିନଥିଲେ ଶିରିଡ଼ିରେ ତୁ ତୋ ଘର ସବୁ ଛାଡ଼ି ମୋ ପଳେଇ ଆସେ। ବା ତ ଭାବ ଗୋଟେ ଯାହା ଲେଖିଲେ ସବୁ ଗୁରୁ ପରମ୍ପରା ବିଷୟରେ, ବ୍ରହ୍ମା ବିଷ୍ଣୁ ଯାହା ଲେଖିଲେ, ସେଗୁଡ଼ା କେତେ ହଜାର ବର୍ଷ ତଳେ ଲେଖିଥିଲେ। ସେଗୁଡ଼ାକ କ'ଣ ସେବେଳେ ପ୍ରତ୍ୟକ୍ଷ ହେଉଥିଲା? ସମସ୍ତେ ପ୍ରମାଣିକତା ଦେଇଛନ୍ତି, ଏ ହେଉଥିଲା, ଇଏ ଏମିତି କଲେ, ସେ ସେମିତି କଲେ। ବହୁତ ଗୁରୁ ଶିଷ୍ୟଙ୍କ ଉପରେ ଚମତ୍କାରିକ ବିଷୟ ଲେଖା ହେଇଛି। ଆଜିକାଲି ହେଉଛି କି କେହି କେତେ ଲୋକ କରୁଛନ୍ତି, ନିଜର କହୁଛନ୍ତି ହେଉଛି ବୋଲି, କ'ଣ ହେଉଛି ମୁଁ ଜାଣିପାରୁନି। ସେଇଟା ଯେଉଁ ପ୍ରକାରରେ ହେଉଥିଲା, ତାହେଲେ ହେଉଛି କ'ଣ? ବା କିଛି ଗୋଟେ ତ ହେଉଥିବ ନା, ଲୋକ ଏକାଠି ହେଉଥିବେ, ମନ୍ଦିର ଯାଉଥିବେ, ବାବାଙ୍କ ବସ ଯାଉଛନ୍ତି। ଯଦି କିଛି ନାହିଁ କାହିଁକି ହେଉଛି? ଆଇଦର ପୁରାଟା ଭାଣ୍ଡାମି, ନହେଲେ କିଛି ସତ୍ୟତା ଥିବ। ଆମକୁ ସବୁବେଳେ ଦେଖିବାକୁ ପଡ଼ିବ ସତ୍ୟତା ଅଛି କି ଅସତ୍ୟତା ଅଛି। ଯେଉଁପରି ସତ୍ୟତା ମାନେ ଜାଣିପାରୁନୁ, ଆମେ ଗ୍ରହଣ କାହିଁକି କରିବା? ଆମେ କାହିଁକି ଗ୍ରହଣ କରିବା? ତା ସେ ତାଙ୍କର କ'ଣ କମ ଅଛି ଏମିତି କହିବି, ମୋର କ'ଣ କମ ଅଛି ତମ ସାଙ୍ଗେ ସେଗୁଡ଼ା କହିବି। କିଛି ଗୋଟେ ଆନନ୍ଦ ଦେଉଥିବ ତ ଏସବୁ କାମ କରୁଛୁ ନା, ଆମର କିଛି କମି ଅଛି? କିଛି ନାହିଁ, ସବୁ ଅଛି। ତାମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ପ୍ରାପ୍ତ କରିଛୁ ତାଠୁ ବେଶୀ କିଛି ଗୋଟେ ଆନନ୍ଦ ମିଳୁଛି ବୋଲି ତ ଗୁଡ଼ା କରୁଛୁ, ନହେଲେ କାହିଁକି କରନ୍ତେ? ଆମକୁ ସବୁ ଆନନ୍ଦ ମିଳିଛି, ଯେଉଁ ଲୋକ ଢୋଲୁଥିଲେ ସେଇଟା ଆମମାନେ ହେଇଗଲା ସବୁ। ଆମେ କଣ୍ଟେମ୍ପୋରାରୀ ରେଭେନ୍ସା କଲେଜରେ। ତାହେଲେ ଆମେ ସେଇ ସମୟରେ ଯାହା ଭାବିଥିଲୁ ସେଗୁଡ଼ା ସବୁ ପୁରା ହେଲା ପରେ ଆଜି ଏଗୁଡ଼ା କାହିଁକି କହୁଛୁ, ଆମର କ'ଣ କମି? ଏ ପ୍ରଶ୍ନ ଏକ। ତୁମେ ଆମ ଜାତି ନୁହଁ, ଗୋତ୍ର ନୁହଁ, ଭାଇ ନୁହଁ, ବିରାଦରୀ କିଛି ନୁହଁ, କ'ଣ ମତଲବ ତମର ଲେନଦେନ କିଛି ନାହିଁ। ଏ ତମେ କାହିଁକି ଆମ ଉପରେ ଆବରିବ, ଆମେ କାହିଁକି ତୁମକୁ ଧରିକି ଚାଲିବ, ମୁଁ ସେଇଟା ବୁଝିପାରୁନି। ରାସନାଲ ୱାର୍ଲଡରେ ଯଦି ତୁମେ ରାସନାଲିଟିକୁ କହିବ, ରିଜନେବଲ୍ ୱାର୍ଲଡ କହିବ, ଯୁକ୍ତିଯୁକ୍ତ ବିଷୟ, ଏଗୁଡ଼ା ମାନେ କ'ଣ? ତାହେଲେ ସେଇଟା କ'ଣ ଜିନିଷ ଯେ ଆମକୁ ଏମିତି ଗୋଟେ ଆକର୍ଷିତ କରୁଛି ମିଳିବା ପାଇଁ ସମସ୍ତଙ୍କୁ କିଛି ଗୋଟେ ଥିବ। ଆଚ୍ଛା, ସେ ଆକର୍ଷଣଟା ପୁଣି ଅକସ୍ମାତ, କ୍ରମିକ, ସର୍ବକାଳୀନ, ସର୍ବସ୍ଥାନ ନା ସେଟା କ'ଣ? ସେ ଅନେକ ପ୍ରକାର ରୂପରଙ୍ଗ ତାର ହେଇପାରେ, ଆମେ ସେ ଜାଣିପାରୁନୁ। କିନ୍ତୁ ଆମେ ନ ଜାଣିପାରିଲେ ଯଦି ଏ ଭାବଟାରେ ଆମେ ବହିକିନି ଏତେ ଏତେ କାମ କରିଯାଉଛୁ, ତାମାନେ ଭାବର ଗୋଟେ ଶକ୍ତି ଥିବ, ତାହେଲେ କେମିତି ହେଲା? କାହିଁକି କାନ୍ଦି, କାହିଁକି ଲୋକଗୁଡ଼ା ଏତେ ଶକ୍ତି ଗୁଡ଼ା ଦେଇକି ଏତେ ଗୁଡ଼ା କାମ କରିଯିବେ? କାହିଁକି କରିଯିବେ? କିଛି ଦରକାର ନାହିଁ। ତେଣୁ ଏତିକି ଜାଣ କିଛି ଗୋଟେ ଅଛି, ଫାର୍ଷ୍ଟ ଥିଙ୍ଗ, ଯେଉଁଟାକି ଆମେ ଧରିପାରୁନୁ। ମୁଁ କହିଦେଉଛି, there something much more than what you are thinking now. ଆମକୁ ସେ ପର୍ଦ୍ଦାଟା ଖୋଲିନି, ଆମର ସେ ଫ୍ରିକ୍ୱେନ୍ସିଟା ଖୋଲିନି। ସାଇନ୍ସ ବୋଧେ କାଲି ଆସ୍ତେ ଆସ୍ତେ ସେପଟେ ଯାଉଛି, mind reading and all that, scientific method ଯାଇପାରେ। କିନ୍ତୁ କିଛି ଗୋଟେ ଅଛି ଏକ, ଯେଉଁଟାକି ନର୍ମାଲ ରିଜନରେ ଯେତିକି ହୃଦୟ ମନକୁ ଆନ୍ଦୋଳିତ କରନ୍ତା, ଗୋଟେ ଶବ୍ଦରେ, ଗୋଟେ ଲୋକରେ, ଗୋଟେ କଥାରେ ସେଟାକୁ ହଲେଇ ଦେଉଛି। ମୁଁ ନିଜେ ଅନୁଭବ କରିଛି ଶିରିଡ଼ି ଯାଇକିନି। ଅନ୍ୟ ଗୁରୁଙ୍କ ଚେଲାମାନେ ତାଙ୍କ ପାଖରେ ଯାଇକି ଅନୁଭବ କରିଥିବେ। ଶ୍ରୀରାମକୃଷ୍ଣ ପରମହଂସ ବିବେକାନନ୍ଦ ଛୁଇଁଲେ ତାଙ୍କର ହୋସ ଉଡ଼ିଗଲା, ସ୍ପିରିଚୁଆଲ ଏକ୍ସଟେସି ଚାଲିଗଲେ। କିଛି ଗୋଟେ ହେଉଛି, that is ପକ୍କା, ସେଇଟା ମୁଁ ମନା କରିପାରିବି। ଟୁ ହେଲା ସେ ଯେଉଁଟା ହେଉଛି ତା ପ୍ରୋସେସଟା କ'ଣ, ଏଣ୍ଡଟା କ'ଣ, ପ୍ରୋସେସ୍ ଆଉ ଏଣ୍ଡ କ'ଣ? କିଛି ଗୋଟେ ପ୍ରୋସେସ୍ ଅଛି। ଆମେ କ'ଣ ସେ ପ୍ରୋସେସଟା ଜାଣିଛୁ? ଆମ ମା ବାପା ଯେଉଁଟା କହିଲେ ସେ ପ୍ରୋସେସ୍ ଫଲୋ କଲେ ସେଟା ପହଞ୍ଚି ପାରୁଛୁ। ପ୍ରୋସେସ୍ କିଛି ଗୋଟେ ଥିବ, ମାନେ କିଛି ଜିନିଷ ବିନା ପ୍ରୋସେସ୍ ତ ହେବ ନା, ସେଟା ଲକ୍ଷିତ ଅଲକ୍ଷିତ ହେଇପାରେ, କିଛି ଗୋଟେ ପ୍ରୋସେସ୍ ଥିବ। ଆଗରୁ ବି ନ୍ୟୁଟନ୍ ଟାଇମ୍ରେ ଉପରୁ ତଳକୁ ପଡ଼ୁଥିଲା, ଗ୍ରାଭିଟି ଜାଣିନଥିଲେ, କିନ୍ତୁ ଉପରକୁ ତଳକୁ ପଡ଼ୁଥିଲା। Ignorance of an particular existence of a law doesn't seem that the law doesn't exist. ତାମାନେ ନୁହେଁ, ତାର ଅନୁସନ୍ଧାନ ହେଉଛି, ଅନୁସନ୍ଧାନଗାର କେଉଁଟା? ଦେହ ନା ମନ ନା ହୃଦୟ ନା ଆତ୍ମା? ତାର ଅନୁସନ୍ଧାନ କେମିତି କରିବ? ସର୍ଚ୍ଚ, ଆମେ ସବୁ ସର୍ଚ୍ଚକୁ ଯିବା। ହଁ ହେଲା, ଏମିତି ଗଲା ସେମିତି ଗଲା, ସର୍ଚ୍ଚ କରିବା। ଆଉ ସେ ସର୍ଚ୍ଚଟା କେମିତି ହୁଏ କି ସେଟା ଗୋଟେ ବ୍ୟାକୁଳତା ଆଣେ, ମୁଁ ଜାଣେ ସେଟା ବ୍ୟାକୁଳତା ବିହ୍ୱଳତା ଆଣେ, ତଲ୍ଲୀନତା, ବ୍ୟାକୁଳତା, ବିହ୍ୱଳତା ହୁଏ ସେଟାରେ। ସେ ସମୟରେ ହେଇପାରେ, ପରେ ରହିପାରେ, ନିଶ୍ଚୟ ଆସେ ସେଇଟା। କାହାକୁ ଟେମ୍ପୋରାରୀ ଆସିଛି, କାହାକୁ ବାର ବାର ଆସିଛି।
କାହାର ସେଇଟା କଣ୍ଟିନ୍ୟୁ କରେ, କାହାର ସ୍ୱପ୍ନରେ ଆସେ, କାହାର ଗୀତରେ, କାହାର ସଙ୍ଗୀତ। ଏଗୁଡ଼ା ସବୁ ପ୍ରୋସେସ୍ ମାଧ୍ୟମ। ଏଗୁଡ଼ା କେତେ ଗୁଡ଼ା ଶବ୍ଦ, ଶବ୍ଦ ଗୁଡ଼ା ହେଉଛି ଭାବର ସିମ୍ବଲ, ଅକ୍ଷର ଶବ୍ଦ, ଅକ୍ଷର ବ୍ରହ୍ମ କହିଲେ ସିମ୍ବଲ ଗୁଡ଼ାକ। କିନ୍ତୁ ଏଗୁଡ଼ା ସବୁ ବାହ୍ୟ ଜିନିଷ, ଶବ୍ଦଟା ବି ବାହ୍ୟ, ମନ୍ତ୍ରଟା ବି ବାହ୍ୟ, ଏଗୁଡ଼ା ସବୁ ବାହ୍ୟ। ଅସଲି ଆଉ କିଛି ଗୋଟେ ଅଛି ଯେଉଁଟାକି ମନ୍ତ୍ରକୁ ଶକ୍ତି ଦେଉଛି। ଆଚ୍ଛା, ଯେକୌଣସି ଲୋକ ଗୋଟେ ମନ୍ତ୍ର ଲେଖିଲେ ହେବନି ତ, ଯେଉଁମାନେ ମନ୍ତ୍ର ବନେଇଥାନ୍ତି ତା ଦ୍ୱାରା ତା ଭିତରେ କିଛି ଗୋଟେ ତାଙ୍କର ଶକ୍ତି ଯାଇଥାଏ। କିଛି ନଗଲେ କେମିତି ହେବ? ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ର ଆଣିଲେ ବୋଲି କହୁଛନ୍ତି, ତାହେଲେ ଗାୟତ୍ରୀ ମନ୍ତ୍ର କ'ଣ ଅଛି? କିଛି ଲୋକ ପ୍ରାକ୍ଟିସ୍ କିଛି ପାଇଥିବେ। ଲୋକ ପାଗଳ ହେଇଛନ୍ତି, ରାତି ଆଗ ସବୁ କାମ ଛାଡ଼ିକି ଯିବେ, ତାଙ୍କ ପେଟଟା ଭରିକି ଅଛି, ଆମର ସବୁ ଭଲ ଠିକ୍ ଅଛି, ଚାକିରି ବି ସରିଲା, ସବୁ ସରିଲା, କ'ଣ ଆମର ଦରକାର? ତମେମାନେ ନିଜେ ଭାବନା, ତମେମାନେ ନିଜେ କେମିତି ମାନେ ଉଦୁରବାତିଆ କାହିଁକି ହେଉଛ ନା, କିଛି କିଛି ଉଦୁରବାତିଆ ହେଉଛ କାହିଁକି ହେଉଛ, ଭାବନାରେ ହୁଏ ସେଟା ଅଛି କିଛି ଗୋଟେ ଜାଣ। ଆଉ ସେଇଟା ବୁରା ସମୟରେ ଖରାପ ସମୟରେ ସାହାଯ୍ୟ କରେ, ସେଇଟା ବି ମୁଁ ଜାଣେ। କିନ୍ତୁ ଆମେ ମଣିଷ ମାତ୍ରକେ ଆମେ ବେଳେବେଳେ ଗାଳି ଦେଉ, ଆରେ ଜଗା କାଳିଆ ଦଗା ଦେଲୁ କାହିଁକି ଟାଇପ୍ସ, ବୁଝିଲ ଲାଗିବ। ସେଇଟା ହେଉଛି ଗୋଟେ ସୀମା କ୍ରସ୍ କରିକି ଆମେ କହୁ ନ୍ୟାଚୁରାଲନେସ୍ରେ। ଅବଭିୟସଲି ଯାହାକୁ ପ୍ରେମ କରେ ତାକୁ ଭଲ ପାଏ, ତାକୁ କହିବ ତୁ କାହିଁକି କିଛି କଲୁନି। ତେଣୁକରି ଭଗବାନ ତ ଭକ୍ତ ପ୍ରାଣ, ମୁଁ ସେଥିରେ ଲେଖିଛି ଗୋଟେ ଜାଗାରେ ପରାଭକ୍ତି, ତମେ ଖାଉଛ ମୋ ପୁରାଣ, ଅଯଥା କିଆ ତୁମ ପୁଆ କି ପୂଜା କିଆ କରିବି, ଅଯଥା ମୁଣ୍ଡ ଗୋଡ଼ି ହେବି। ସେ ପରାଭକ୍ତି ତାର କହୁଛି, ଏଥିରେ ଇଗୋର ପ୍ରଶ୍ନ ଉଠୁନି, ଏଟା ସେ ନ୍ୟାଚୁରାଲି କହିଯାଉଛି, ତାକୁ ସେଥିରେ ଆଉ କ'ଣ ହେବ ନ ହେବ ସେ କିଛି ଭାବି ପାରୁନି ନ୍ୟାଚୁରାଲି। ତମେ ଯେଉଁଟା ଯଦି ଗୋଟେ ଶବ୍ଦ ଶୁଣିଛ ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍, ଯେଉଁଟା ମଣିଷ ପାଇଁ ସେଇଟା ଗୁରୁଙ୍କ ପାଇଁ ମଧ୍ୟ। ସେ ଛୁଆ ଜନ୍ମ ହେଲା ମାତ୍ରେ ମାଆର ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ହୋଇଯାଏ। ତମେ love at first sight man woman ଭାବୁଛ, ସେଟା ନୁହେଁ, ନା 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 ନା, ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ସେ ଗୁରୁ ହେଇପାରେ, ଛୁଆଟା ବି ହେଇପାରେ। ମାଆଟା ଦେଖିଲା ମାତ୍ରେ ସବୁ କଷ୍ଟ ବୋଲି love at first sight. The child also without knowing his love at first sight by touch of the mother. ସେଇଟା ଅନଡିଫାଇନ୍ଡ। ଇଭେନ୍ ବାଛୁରୀ ଛୁଆଟା କେମିତି ଜାଣିଲା ତା ମାଆଟା ସାଙ୍ଗେ ତା ପଛରେ ଗୋଡ଼େଇବ, ଇମିଜିଏଟ୍ ପଢ଼ାରେ ମୁହଁଟା ପୁରୀ ପିଇଦେବ। How does it know? Instinctive reality, instinctive reality ସେଟା ନା ରାସନାଲ ରିଆଲିଟି। ସେ କେତେ ପ୍ରକାର ଅଛି, କେତେ ଗୁଡ଼ା କଥା ସେଟା କହିବନି। ତମେ ନିଜେ ଦେଖ, ତମ ଜୀବନରେ କେତେ ଗୁଡ଼ା କଥା ୱିଦାଉଟ୍ ରିଜନ୍ ହେଇଛି, ଆମେ ତାକୁ ଡିଫାଇନ୍ କରିପାରୁ, କିନ୍ତୁ ସେଇଟା ଅଛି। ହେଲା, ଏତିକି ମୁଁ କହିବି। ଆଉ କହିବା କଥା ବହୁତ କିଛି, ମୁଁ କୌଣସି ତଥ୍ୟରେ ଯିବାକୁ ଚାହୁଁନି। ସରଳତାରେ କର, ହସ ଖୁସି କର, ମଜା କର। ଜୟ ଶ୍ରୀ ସାଇ।
ଆସ ବନ୍ଧୁ ଆସ ମିତ, ଆସ ବନ୍ଧୁ ଆସ ମିତ, ଆଜି ହୋଇବ ଚଭାଡି ଜାତ, ଆଜି ହୋଇବ ଚଭାଡି ଜାତ। ଆସ ବନ୍ଧୁ ଆସ ମିତ, ଆଜି ହୋଇବ ଚଭାଡି ଜାତ, ଆଜି ହୋଇବ ଚଭାଡି ଜାତ। ପାଲିଙ୍କି ସଜାଇ ବାବାଙ୍କୁ ମନାଇ, ପାଲିଙ୍କି ସଜାଇ ବାବାଙ୍କୁ ମନାଇ, ଆଜି ଚଭାଡ଼ିକୁ ନେବା ଆମେ ଶ୍ରୀ ସାଇନାଥ, ଆଜି ଚଭାଡ଼ିକୁ ନେବା ଆମେ ଶ୍ରୀ ସାଇନାଥ।
ଗାଇ ନାଚନ୍ତି ଭକ୍ତ, ଜୟ ସାଇ ନାମ ଗାଇ ଗାଇ ନାଚନ୍ତି ଭକ୍ତ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।